ରାନୀ,
ରାଜାକୁ ପୁଲିସ କାଇଁ ବାନ୍ଧି ଆଣିଛି? କଣ କରୁଛନ୍ତି ରାଜା? କାହା ସହିତ ଝଗଡ଼ା କରୁଛନ୍ତି?
ସେ କଥା କାହିଁ ଭାବୁଛ? ରାଜା କେମିତି ମୁକୁଳେଇବ ସେ କଥା ଚିନ୍ତା କର।
ଆରେ ପୁଲିସ କଣ ଏମିତି ଖାଲିଟାରେ ବାନ୍ଧି ଆଣିଲା?
କଣ ଗୋଟେ ହେଇଥିବ ଆଉ, ସେ କଥା ଛାଡ଼, ଭିତରକୁ ଚାଲିଲ।
ତମେ ଯଦି ମତେ କଥା ଲୁଚେଇବ ତାହେଲେ ମୁଁ ରାଜାକୁ ବଞ୍ଚେଇବି କେମିତି? ମୋର ତ ଜାଣିବା ଦରକାର ନା କଣ ହେଇଛି। ମତେ ସତ ସତ କହ କଣ ସବୁ ହେଇଛି।
ସେ କଥା ଶୁଣିଲେ ତମକୁ ଖରାପ ଲାଗିବ।
କେମିତି ମୁଁ ଘରୁ ଆସିଛି ସେ କଥା କେବଳ ମୁଁ ଜାଣିଛି। ସତ କହ ରାଜା କଣ କରିଛନ୍ତି?
ହଉ, ବାଧ୍ୟ କରୁଛ ଯଦି ଶୁଣ।
ଛି, ମା ଏମିତି କାମ କଲା, ମୁଁ ଏବେ ରାଜାକୁ କେମିତି ମୁହଁ ଦେଖେଇବି?
ତାକୁ ଯଦି ମୁହଁ ଦେଖେଇ ପାରିବନି, ରାଜା ଥାନାରୁ ବାହାରିବ କେମିତି? ପ୍ଲିଜ ରାନୀ, ସେମିତି କୁହ ନାହିଁ, କିଛି ଗୋଟେ କର।
ମତେ ଶକ୍ତି ଦିଅ ଠାକୁରେ, ଶକ୍ତି ଦିଅ। ଚାଲ।
ଯାହା କହିଲି ବାସ୍ ଆପଣଙ୍କୁ ଖାଲି ସେତିକି କରିବାକୁ ହବ, ପ୍ଲିଜ୍।
ଏତେ ଦିନ ଚାକିରି କାଳ ଭିତରେ ବହୁ ପ୍ରକାର ଲୋକ ଦେଖିଛି, ଚୋର, ଠସ୍କର, ଭଦ୍ରଲୋକମାନଙ୍କୁ ଦେଖିଛି, ହେଲେ ଏମିତି କଥା ମୁଁ କେବେ ଶୁଣିନି। କେହି ସିନା ଛଡ଼େଇବା ପାଇଁ ଟଙ୍କା ଦିଏ, ହେଲେ ଆପଣଙ୍କ କଥାଟା ପୁରା ଅଲଗା। କଥା କ'ଣ?
ଜାଣିନି।
କିଛି ତ ଜାଣିଥିବେ।
ନାଇଁ ଆଜ୍ଞା, ମୋତେ ଯେତିକି କୁହାଗଲା ମୁଁ ସେତିକି କରୁଛି। ନମସ୍କାର। ମାଉସୀ, ତମେ ଏମିତି କାହିଁକି କଲ? ସତରେ ମୋତେ ଜମା ଭଲ ଲାଗୁନି। ତମେ ଖାଲି କହିଲ ବୋଲି ମୁଁ ମନା କରିପାରିଲିନି, କିନ୍ତୁ ରାଜା କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି ମାଉସୀ, ବହୁତ କଷ୍ଟ ହେଉଛି।
ଚାରି ପାଦ ଆଗେଇବା ପାଇଁ ବେଳେବେଳେ ଦି ପାଦ ଫେରିବାକୁ ପଡ଼େ ବିକାଶ। ତୁ ପୁରା ରାଇଟର ହବୁ ଏତିକି ଜାଣିନୁ? ତତେ ସେଠି କେହି ଦେଖିନାହାନ୍ତି ତ?
ନା ମାଉସୀ।
ହଉ, ଜଲ୍ଦି ହେଲମେଟ୍ ପିନ୍ଧି ପକା, ଘରକୁ ପଳା।
ରାଜାକୁ ସେମାନେ ଆହୁରି ମାରଧର କରିବେ, ତମକୁ ସେଇଟା ଭଲ ଲାଗିବ ମାଉସୀ କହିଲ?
ରାଜା,
ତୁ କାହିଁକି ଆସୁଥିଲୁ? ଯା, ଏଠୁ ଚାଲିଯା।
ମୋର କିଛି ହେଇନି, ତୁ ମନ ଦୁଃଖ କରନା, ଯା ଏଠୁ ଚାଲି ଯା।
କେତେ ମାରିଛନ୍ତି ତମକୁ? ଏମିତି କଣ କିଏ କାହାକୁ ମାରେ?
ତୁ ଟେନସନ ନେନି, ରାଜା କାହାର ଧାର ବାକି ରଖେନି, ସୁଧ ସହିତ ସୁଝି ଦିଏ।
ଏଇ, ତମେ କିଏ? କାହିଁକି ଏଠିକି ଆସିଛ? କ'ଣ ତମ କାମ?
କାଇଁ, ଥାନାକୁ କଣ ଭଲ ଲୋକ ଆସିବା ମନା?
ମୋ ସାଙ୍ଗରେ ଯୁକ୍ତି କରୁଛୁ?
ଯୁକ୍ତି କରୁନି, ତମକୁ ପଚାରୁଛି।
ବେଶୀ ପାଟିତୁଣ୍ଡ ନ କରି ପଳା ଏଠୁ, ଯା କହୁଛି।
କାହିଁକି ପଳେଇବି? ଥାନାଟା ତ ସମସ୍ତଙ୍କ ପାଇଁ, ଚୋରଠୁ ସାଧୁ ଯାଏ ଆଉ ବାଜେ ପୁଲିସଠୁ ଭଲ ପୁଲିସ ଯାଏ। ଆଚ୍ଛା, ଆପଣ ଏମାନଙ୍କ ଭିତରୁ କିଏ? ବାଜେ ପୁଲିସ ନା ଭଲ ପୁଲିସ?
ଦେଖିକି ଜାଣିପାରୁନୁ?
ଜାଣିପାରୁଛି, ଟିକେ ଡାଉଟ୍ ଥିଲା ତ ସେଇଥିପାଇଁ ପଚାରିଦେଲି। ଏବେ କିନ୍ତୁ ପୁରା କନଫର୍ମ ହେଇଯାଇଛି।
ମୁଁ 11ଟା ଖାଇଛି, ସୁଧ ମୂଳ କରି 22ଟା ସୁଝେଇ ଦେବି। ହିସାବ ଠିକ ଅଛି ତ ମିଷ୍ଟର ମହାପାତ୍ର?
ମୋ ସାଙ୍ଗରେ ପୁଣି ଥଟ୍ଟା ଖେଳୁଛୁ?
ଏତେ ରାଗିବାଟା ଭଲ ନୁହେଁ। ଆଚ୍ଛା, ଭଲ ପୁଲିସ ହବା ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର?
ସୁଲୋଚନା, ସୁଲୋଚନା।
Yes sir.
ଏଇଟାକୁ ଟାଣି ଟାଣି ନେଇକି ଥାନା ବାହାରେ ଛାଡ଼ିଦେ।
ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ,
ଛାଡ଼ ତାକୁ। ରାନୀ, ରାନୀ, ରାନୀ,
ଛାଡ଼, ଛାଡ଼ ମତେ, ଛାଡ଼।
ଭୁଲ କରିଦେଲ ମହାପାତ୍ର, ବହୁତ ବଡ଼ ଭୁଲ କରିଦେଲ। ପସ୍ତେଇବ, ନିଶ୍ଚୟ ପସ୍ତେଇବ।
ପ୍ରିୟା, ପ୍ରିୟା, ପ୍ରିୟା।
କ'ଣ ଭାରି ଟେନସନ୍ ଜଣାପଡ଼ୁଛ? କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛ ନା କ'ଣ?
ରାଜା କାଇଁ?
ଇନ୍ଦ୍ର, କ'ଣ ହେଇଛି? ରାଜା କ'ଣ ପୁଣି କିଛି ଭୁଲ କରିଛି କି? ତମେ ଏମିତି ରାଗୁଛ କାହିଁକି?
ନିଶ୍ଚୟ ରାଜା କିଛି କାଣ୍ଡ କାରନାମା କରିଛି। ଏଇ ଦିନକୁ ତ ମୁଁ ଅପେକ୍ଷା କରିଥିଲି।
ଆରେ, ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? ଛୋଟ ଛୁଆ ହେଇଛି ଯେ ତାକୁ କାନିରେ ବାନ୍ଧିକି ରଖିବି? ଛୁଆ ବଡ଼ ହେଲେଣି, କାମ ସରିଲେ ଘରକୁ ଫେରିବନି? ଏତେ ଡରିଲେ ଚଳିବ?
ମୁଁ କ'ଣ ଥଟ୍ଟା କରୁଛି ନା ତମେ ମୋତେ ଥଟ୍ଟା କରି ଖୁସି ପାଉଛ?
ଏତେ ରାଗିବା ଦରକାର ନାହିଁ, ଯାଅ। ଟାଇମ୍ ହେଲେ ରାଜା ଫେରି ଆସିବ।
ତମ ପାଇଁ ଛୁଆଟା ଆଜି ନଷ୍ଟ ହେଇଗଲା, ଆଉ ତମ ଜିଦ୍ ପାଇଁ ସବୁ କିଛି ଆଜି ଛାରଖାର ହେଇଯିବ।
ହଠାତ୍ ଏତେ ରାଗିବା ପଛରେ କାରଣ କ'ଣ କହିବ କି?
ଜୟା ଫୋନ୍ କରିଥିଲା କାଲି ରାତିରେ, ଆଉ ଫୋନ୍ରେ କ'ଣ କହିଲା ଜାଣିଛ?
ଆପଣଙ୍କ ସ୍ତ୍ରୀକୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ, ଆଉ ବେଶୀ ବାଟ ଯେମିତି ନ ଆଗେଇବ। ତାଙ୍କ ମାୟାଜାଲରେ ସେ ମୋ ସ୍ୱାମୀ ଆଉ ମୋ ଝିଅକୁ ବଶ କରିସାରିଲେଣି। ମୋ ଅଭିଶାପରେ ବି ତାଙ୍କ ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ।
କାଲି ରାତିରୁ ଆଜି ଆସି ଦ୍ୱିପହର ହେଲାଣି, ଏବେ ହଠାତ୍ ଏକଥା କହିବାର ଏମିତି ଇଚ୍ଛା ହେଲା କାହିଁକି?
ରାଜା କୁଆଡ଼େ ଗଲା, ତାକୁ ଖୋଜିକି ବାହାର କର ଏ ସାଙ୍ଗେ ସାଙ୍ଗେ।
ରାନୀ, ତୁ ଆସିଛୁ? ମୁଁ ଜାଣିଥିଲି ପରା, ମୋ ରକ୍ତ ମତେ ଛାଡ଼ି କଣ ରହିପାରିବ? ଆ ଭିତରକୁ ଆ, ଏଇଠି ବସ। ରୋହନ, ରୋହନ, ଆରେ ଆ ଦେଖିବୁ କିଏ ଆସିଛି। ବାପାଙ୍କୁ ବି ଡାକିକି ଆଣେ। ଆଜି ରୋହନକୁ ମୁଁ ବିରିୟାନୀ ଖୋଇବାକୁ ନେଇକି ଯାଇଥିଲି, ସେଠି ତୋ କଥା ବହୁତ ମନେ ପଡ଼ିଲା। କାହିଁକି କେଜାଣି ମନ ହେଲା ଘରକୁ ଟିକେ ନେଇ ଆସିଲି। ଦେଖ, ତୁ ବି ଆସିକି ପହଞ୍ଚିଗଲୁ।
ଅପା, ତୁ ଆସିଛୁ?
ତୁ ଏଇଠି ରହିବୁ ତ? କୁଆଡ଼େ ଯିବୁନି ତ?
ହଁ, ହେଲା ମା।
ଆ ରାନୀ, ଆଜି ମୁଁ ତୋତେ ମୋ ହାତରେ ବିରିୟାନୀ ଖୋଇଦେବି। ଆ।
ପରେ ସେ କଥା, ଆଗ ତୋର ଏତେ ଖୁସି ହବାର କାରଣଟା କ'ଣ ବାପାଙ୍କୁ କହିବୁ କି?
କାରଣ କ'ଣ ଖୋଜୁଛୁ? ତୁ ଯେତେବେଳେ ମା ହବୁ ସେତେବେଳେ ବୁଝିପାରିବୁ।
ମା? ମା କାହାକୁ କହନ୍ତି?
ପାଗେଳିଟା, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ କହିଲୁ? ଛାଡ଼ ସେ କଥା। ରାନୀ, ଆ ତୁ ଆଗ ଖାଇଦେ, ନହେଲେ ଥଣ୍ଡା ହେଇଯିବ, ଭଲ ଲାଗିବନି।
ଖାଇବାଟା ଥଣ୍ଡା ହେଲେ ଗରମ କରିହବ, କିନ୍ତୁ ଥରେ କାହା ନଜରରେ ଛୋଟ ହେଇଗଲେ ପୁଣି ଥରେ ନିଜକୁ ଉଠେଇବାଟା ଅସମ୍ଭବ ହେଇଯାଏ ମା। ସତ କହ ମା, ତୁ କେବଳ ଏଇଥିପାଇଁ ଖୁସି ଅଛୁ ନା ତୋ ଖୁସି ହେବାର ଅନ୍ୟ କିଛି କାରଣ ଅଛି?
କ'ଣ ହେଇଛି ମା, ତୁ ମତେ କହ।
ତମ ସ୍ତ୍ରୀକୁ ପଚାର।
ରାନୀ, ଏଇଟା ତୋର କି ଭଦ୍ରାମି? ମା ବୋଲି କହିପାରୁନୁ?
ଅସମ୍ମାନଟା ବହୁତ ବାଧିଲା ନାଇଁ? ଅପମାନ ଦେଲେ କି ଅସମ୍ମାନ କଲେ ଜଣକୁ କେତେ କଷ୍ଟ ହୁଏ ସେ କଥା କେବେ ଭାବି ଦେଖିଛୁ?
କ'ଣ ହେଇଛି ମା, ତୁ ମତେ କହ।
ମୁଁ କେବେ ସେମିତି କାମ କରିନି କି କରିବିନି ଯୋଉଥିରେ ତମ ସମ୍ମାନରେ ଆଞ୍ଚ ଆସିବ। ମୁଁ ଖାଲି ଏତିକି ଜାଣିବାକୁ ଆସିଛି ଯେ ରାଜାକୁ ଥାନାକୁ ପଠେଇ କ'ଣ ଲାଭ ହେଇଛି ମାର?
ରାଜା ଥାନାରେ? ରାନୀ, ତୁ ଇଏ କ'ଣ କହୁଛୁ? ଜୟା,
ରାଜା ଯଦି ମୋର ଖାଲି ବି ଫ୍ରେଣ୍ଡ ହେଇଥାନ୍ତା ତଥାପି ମୁଁ ଏକଥା ଭୁଲି ନଥାନ୍ତି ମା, ମୋର ସବୁଦିନ ମନେ ରହିଥାନ୍ତା।
ରାନୀ, ତୁ ମତେ ଭୁଲ ବୁଝନା। ମୁଁ
ବଡ଼ ହେଇଗଲିଣି ମା, କିଛି ତ ବୁଝିବାର ଶକ୍ତି ମୋର ଅଛି। ତମେ ସବୁ ଭଲରେ ଥାଅ, ମୁଁ ଆସୁଛି।
ରାନୀ, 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 ରାନୀ।
ମୋ ପଛରେ ଆସନା, ନହେଲେ ଆହୁରି ଭୁଲ କରିବ।
ନିଅ, ଖାଇଦିଅ। ସେ ଜୟା ତମକୁ କ'ଣ କହିଛି? ଖାଲି ଫୋନ୍ କରିଥିଲା। ଆଉ ଆଜି ତମ ସହିତ ତାର ଦେଖା ହେଲା? କହିଦିଅ, କହିଦେଲେ ମନଟା ହାଲକା ଲାଗିବ। ମନ ଭିତରେ କଥା ଗୁଡ଼ାକ ରଖି ନିଜ ଉପରେ ରାଗି ଏତେ କଷ୍ଟ ପାଅନି। କୁହ, କହିଦେଲେ ମନ ହାଲକା ହେଇଯିବ, ରାଗ ବି କମିଯିବ।
ହଁ, ଆଜି ତାଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ସେ
ନିଜ ସ୍ତ୍ରୀ ଭଳି ସମସ୍ତଙ୍କୁ ସେୟା ଭାବିବାଟା ବୋକାମି। ଆପଣଙ୍କ ସ୍ତ୍ରୀ ଭଳି ଯାହା ସାଙ୍ଗରେ ନେଇ ତା ସାଙ୍ଗରେ ଯାଇ କଫି ସପ୍ରେ ବସି ଆଉ ତା ଅଣ୍ଟାରେ ହାତ ଛନ୍ଦି ନାଚିବେ। ପ୍ରିୟଦର୍ଶିନୀ ଭଞ୍ଜଙ୍କର ବିଖ୍ୟାତ ପୁତ୍ର କୋଉଠି ଅଛି ଆପଣ ଜାଣିଛନ୍ତି? ଖବର ନିଅନ୍ତୁ, ମୋ କଥାର ଅର୍ଥ ବୁଝିପାରିବେ।
ରାଜାକୁ ଖୋଜିବା ପାଇଁ କହିଛନ୍ତି। ପ୍ଲିଜ୍ ତାକୁ ଟିକେ ଖୋଜ।
ଖୋଜି ସାରିଛି, ରାଜା ଏବେ ଥାନାରେ ଅଛି। ନିଅ, ମେଡ଼ିସିନଟା ଖାଇଦିଅ।
ତାହେଲେ ଆପଣ ରାଜାଙ୍କୁ ଛାଡ଼ିବେନି? ହଁ,
ତୁ ଏଠୁ ଯିବୁ ନା ନାହିଁ?
ରାଜାଙ୍କୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆରେ ଏ ଚୁଇବ କଟକର ତ ବଡ଼ ସାହସ। ତୋ ଫାଜିଲାମି ଏବେ ଛଡ଼ଉଛି ର। କନେଷ୍ଟବଳ, ଏ କନେଷ୍ଟବଳ, କନେଷ୍ଟବଳ।
ମୋ ରାଜାକୁ ମାରିବୁ? ହଁ, ମୋ ରାଜାକୁ ମାରିବୁ? ରାଜା, ତମ 11ଟା ମୁଁ ସୁଝିଦେଲି, ଆଉ ବାକି ଯାହା ରହିଲା ତମ ପାଇଁ।
ପାଗଳାମି ଜମା କର ନା ରାନୀ, ତୁ ଚାଲିଯା, ଚାଲିଯା ଏଠୁ।
ଆରେ ଚାଲିଯିବ ବୋଲି କ'ଣ ତମ ବେଷ୍ଟ ଫ୍ରେଣ୍ଡ ଏଠିକି ଆସିଛି? ଯିବ ଯେତେବେଳେ ତମକୁ ସାଙ୍ଗରେ ନେଇକି ଯିବ।